ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏହି କାର୍ଯ୍ୟକ୍ରମ ଯେ ବାସ୍ତୁଶାସ୍ତ୍ର ସହିତ ଗଣେଶଙ୍କର କ'ଣ ସମ୍ପର୍କ ରହିଛି, କାହିଁକି ଆମେ ଗଣେଶ ବସେଇବା, କେଉଁ ରଙ୍ଗର ଗଣେଶ ଆମେ ଘରେ ବସେଇବା ଏବଂ ଏଇ ଗଣେଶ କେତେ ପ୍ରକାରର ବାସ୍ତୁ ଗଣେଶ ରହିଛନ୍ତି, ଏଇ ବାସ୍ତୁ ଗଣେଶ ବସେଇବା ଦ୍ୱାରା ଆମକୁ କ'ଣ ଉପକାର ମିଳିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆପଣମାନେ ଦେଖନ୍ତୁ, ଗ୍ରାମ, ନଗର, ଆପଣ ସହର, ସବୁଆଡ଼େ ଆପଣ ସର୍ବତ୍ର ଦେଖନ୍ତୁ, ଘରେ ଘରେ ଅନଭିଜ୍ଞତା କାରଣ ହେତୁ ବା ଆପଣଙ୍କର ଅଜ୍ଞତା ହେତୁ ମୁଁ କହିବି, ମୋର ବ୍ୟକ୍ତିଗତ ମତରେ ମୁଁ କହିବାକୁ ଚାହୁଁଛି ଯେ ଆମେ ଗଣେଶକୁ କ'ଣ କରିଛେ ନା ଘର ସାମ୍ନାରେ ବସେଇ ଦେଇଛେ, ଘରର ଜଗୁଆଳି କରିକି ଆମେ ଗଣେଶଙ୍କୁ ବସେଇ ଦେଇଛେ ଏବଂ କୁଆଡ଼କୁ ମୁହଁ କରି ବସେଇ ଦେଇଛେ? ଘରର ମୁଖ୍ୟ ରାସ୍ତା ଆଡ଼କୁ ମୁହଁ କରିକି ଆମେ ଗଣେଶଙ୍କୁ ବସେଇ ଦେଇଛେ। ଗଣେଶ ଆମର ପଛପଟକୁ ପିଠି କରିକି ରହିଛନ୍ତି। ମନେ ରଖିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ ଯେ ଗଣେଶଙ୍କର ସାମ୍ନା ପଟରେ ବା ଆଗ ପଟରେ ସୁଖ ସମୃଦ୍ଧି ବାସ କରେ, ଗଣେଶଙ୍କର ପଛପଟରେ ସଦାସର୍ବଦା ଦୁଃଖ ଏବଂ ଦାରିଦ୍ରତା ବାସ କରେ। ଯେମିତି ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ସକାରାତ୍ମକ ହେଲେ ଗୋଟିଏ ନକାରାତ୍ମକ, ଯଦି ଏମିତି ଧରି ନିଆଯାଏ, ତାହେଲେ ଗଣେଶଙ୍କର ସାମ୍ନା ପଟରେ ସୁଖ ସମୃଦ୍ଧି ବାସ କରୁଥିଲା ବେଳେ ଗଣେଶଙ୍କର ପଛପଟରେ ଦୁଃଖ ଏବଂ ଦରିଦ୍ରତା ବାସ କରିଥାଏ। ତାହେଲେ ଆମେ ଯଦି ଗଣେଶଙ୍କୁ ପଛପଟକୁ, ଆମେ ଯଦି ଗଣେଶଙ୍କର ପଛପଟରେ ରହୁଛେ, ଅର୍ଥାତ୍ ଗଣେଶଙ୍କୁ ଆମେ ଘର ସାମ୍ନାରେ ଜଗୁଆଳି ଭଳି ଘର ସାମ୍ନାରେ ବସେଇ ଦେଉଛେ ଏବଂ ମୁଖ୍ୟ ରାସ୍ତା ଆଡ଼କୁ ମୁହଁ କରି ବସେଇ ଦେଉଛେ, ତାହେଲେ ଏବେ ଆପଣ ଚିନ୍ତା କରନ୍ତୁ ଆମେ କେତେ ବଡ଼ ଭୁଲ କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ନିଜସ୍ୱ ବ୍ୟକ୍ତିଗତ ମତ ଦେବାକୁ ଚାହେଁ ଏଇ କଥା ଯେ ଦେଖନ୍ତୁ, ଗାଁ ଗାଁରେ, ସହର ସହରରେ, ପ୍ରତ୍ୟେକ ଘରେ ସର୍ବତ୍ର ଆପଣ ଦେଖନ୍ତୁ ଗଣେଶଙ୍କୁ ବସେଇ ଦେଇଛନ୍ତି ସାମ୍ନା ପଟକୁ ମୁହଁ କରିକିରି। ଏହା କେତେ ଦୂର ପ୍ରାସଙ୍ଗିକ, ଏକଥା ଆପଣମାନେ ବିଚାର କରୁଥାନ୍ତୁ ମୋର ଏଇ କଥାରୁ। ଆଉ ଜାଣନ୍ତି କି, ଗଣେଶଙ୍କୁ ଆପଣ ଯେତେବେଳେ ନେଇ ଆସୁଛନ୍ତି ଘରକୁ, ବାସ୍ତୁ ଗଣେଶ କହିକରି ଘରେ ଆଣି ବସେଇ ଦେଉଛନ୍ତି, ସ୍ଥାପନ କରିଦେଉଛନ୍ତି ଏବଂ ପରବର୍ତ୍ତୀ କାଳରେ ଆପଣ ଚିନ୍ତା କରୁଛନ୍ତି ଯେ ମୁଁ ତ ଗଣେଶ ଆଣି ଘରେ ବସେଇ ଦେଇଛି ଏବଂ ଏ ଗଣେଶଙ୍କ ଦ୍ୱାରା ମୋର ନିଶ୍ଚିତ ବାସ୍ତୁ ଦୋଷ ଶାନ୍ତି ହେବ। ଆପଣ ଜାଣନ୍ତି କି 8 ପ୍ରକାର ଗଣେଶ ରହିଛନ୍ତି, ଅଷ୍ଟବିନାୟକ ରହିଛନ୍ତି। ଏଇ ଅଷ୍ଟବିନାୟକ ମାନଙ୍କର ନାଁ ମୁଁ କହୁଛି, ଆପଣମାନେ ଜାଣନ୍ତୁ ଯେ ଅଷ୍ଟବିନାୟକ ମଧ୍ୟରୁ ଜଣେ ହେଉଛନ୍ତି, ପ୍ରଥମ ହେଉଛନ୍ତି, ଯଦି ଏକରୁ ଆମେ ଆରମ୍ଭ କରିବା ତାହେଲେ ସନ୍ତାନ ଗଣପତି। ଏଇ ଯେ ସନ୍ତାନ ଗଣପତି, ୟାଙ୍କର ଆକୃତି ଯାହାକି ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେଇ ଗଣେଶଙ୍କର ଆକୃତି ବା ପ୍ରତିଛବି ମୁଁ ଦେଖାଇବା ସମ୍ଭବ ହେଇପାରୁନାହିଁ ପ୍ରିୟ ଦର୍ଶକ ବନ୍ଧୁ। ତେବେ ଏଇ ସନ୍ତାନ ଗଣପତି କୁ ଯଦି ଆମେ ଘରେ, ଯଦି ନିସନ୍ତାନ ଦମ୍ପତି ଘରେ ଆପଣଙ୍କର ବଂଶ ବୃଦ୍ଧି ହେଉନାହିଁ, ସନ୍ତାନ ସୁଖ ଆପଣ ପାଉନାହାନ୍ତି, ସନ୍ତାନମାନେ ଆପଣଙ୍କର ଅବାଧ୍ୟ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସନ୍ତାନ ଗଣପତି ଘରେ ସ୍ଥାପନ କରିପାରିବେ। ଏବଂ ଆଉ ଗୋଟିଏ ପ୍ରକାର ଗଣେଶ ଆସନ୍ତି, ସେଠି ହେଉଛନ୍ତି ଅଭିଘ୍ନ ଗଣପତି। ଏ ଅଭିଘ୍ନ ଗଣପତିକୁ ବିଭିନ୍ନ ପ୍ରକାରର ଘର ବିଘ୍ନକୁ, ବିପଦାପଦକୁ ଦୂର କରିବା ପାଇଁ ଆମେ ଘରେ ଏଇ ଅଭିଘ୍ନ ଗଣେଶଙ୍କୁ ସ୍ଥାପନ କରିପାରିବା। ଏବଂ ଆଉ ଗୋଟିଏ ଆସେ ଗଣେଶ ଆସନ୍ତି, ଯାହାଙ୍କ ନାଁ ହେଉଛି ଜ୍ଞାନ ରୂପାୟ ଗଣପତି। ଏଇ ଜ୍ଞାନ ରୂପାୟ ଗଣପତିଙ୍କୁ ମଧ୍ୟ ଆମେ ଆମର ଷ୍ଟଡି ରୁମ୍ରେ ରଖିପାରିବା। ପିଲାମାନଙ୍କ ପାଠ ପଢ଼ା ପାଇଁ, ଜ୍ଞାନର ବିକାଶ ପାଇଁ, ଜ୍ଞାନର ବୃଦ୍ଧି ପାଇଁ ଆମେ ଏଇ ଗଣେଶଙ୍କୁ ଆମେ ସ୍ଥାପନ କରିପାରିବା। ଏବଂ ଆଉ ଗୋଟିଏ ଆସେ ସିଦ୍ଧି ଲକ୍ଷ୍ମୀ ବିନାୟକ। ଯଦି ଘରେ ଆପଣଙ୍କର ଦୁଃଖ, ଦାରିଦ୍ର୍ୟ, ଧନ ସମ୍ପଦର ଅଭାବ ରହୁଛି, ତାହେଲେ ଏଇ ପ୍ରକାର ଗଣେଶକୁ ଆମେ ସ୍ଥାପନ କରିପାରିବା। ଆଉ ଗୋଟିଏ ଆସେ ଚିନ୍ତାମଣି ଗଣନାୟକ ଗଣପତି, ଚିନ୍ତାମଣି ଗଣପତି। ଏଇ ଯେ ଚିନ୍ତାମଣି ଗଣପତି ଆସନ୍ତି, ଏହାଙ୍କର ଆକୃତି ମଧ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେ ଚିନ୍ତାମଣି ଗଣପତି, ଯେ ଘରେ ଯେତେ ପ୍ରକାର ଟେନସନ୍ ଥାଉ, ଯେତେ ଆପଣଙ୍କ ଘର ଭିତରେ ଯଦି ସବୁବେଳେ ମତାନ୍ତର ମତାନ୍ତର, କଳହ, ଅଶାନ୍ତି ଏବଂ ମାନସିକ ଅବସାଦ, ଚିଡ଼ଚିଡ଼ାପଣ ଏସବୁ ଲାଗି ରହୁଛି, ତାହେଲେ ଏଇ ଚିନ୍ତାମଣି ଗଣପତିଙ୍କୁ ମଧ୍ୟ ଆମେ ବାସ୍ତୁ ଗଣେଶ ହିସାବରେ ଏହାକୁ ସ୍ଥାପନ କରିପାରିବା। ଏବଂ ଆଉ ଗୋଟିଏ ଗଣପତି ଆସନ୍ତି, ଯାହାଙ୍କର ନାଁ ହେଉଛି ସିଦ୍ଧି ବିନାୟକ। ଏଇ ସିଦ୍ଧି ବିନାୟକ ଗଣପତି, ସିଦ୍ଧି ବିନାୟକ ଏଇ ହେଉଛନ୍ତି ସର୍ବସିଦ୍ଧିଦାତା ଗଣପତି, ଅର୍ଥାତ୍ ସର୍ବ କାର୍ଯ୍ୟରେ ସକ୍ସେସ୍, ସର୍ବ କାର୍ଯ୍ୟରେ ଆମକୁ ସଫଳତା ଦେଉଥିବା ଇଏ ହେଉଛନ୍ତି ଗଣପତି। ଆଉ ଗୋଟିଏ ଆସେ ସୁମଙ୍ଗଳ ଗଣପତି। ଯେଉଁ ଘରେ ଅବିବାହିତ ପୁତ୍ର କନ୍ୟାମାନଙ୍କର ବିବାହ ହେଇପାରୁନାହିଁ, ଶୁଭ କାମ ହେଇପାରୁନାହିଁ, ଘରେ ମାଙ୍ଗଳିକ ଉତ୍ସବ ହେଇପାରୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆମେ ସୁମଙ୍ଗଳ ଗଣପତିକୁ ମଧ୍ୟ ସ୍ଥାପନ କରିପାରିବା। ସୁଖ ସମୃଦ୍ଧି ପାଇଁ ଏବଂ ଶୁଭ ମାଙ୍ଗଳିକ କର୍ମ ଆଦି ସମ୍ପନ୍ନ ପାଇଁ ଆମେ ସୁମଙ୍ଗଳ ଗଣପତିଙ୍କୁ ମଧ୍ୟ ସ୍ଥାପନ କରିପାରିବା। ଏବଂ ଆଉ ଗୋଟିଏ ଗଣପତି ଆସନ୍ତି, ସିଏ ହେଉଛନ୍ତି ମହାମୃତ୍ୟୁଞ୍ଜୟ ଗଣପତି। ଏଇ ମହାମୃତ୍ୟୁଞ୍ଜୟ ଗଣପତି ଯିଏ ଅଛନ୍ତି, ସେ ତାଙ୍କର କମଣ୍ଡଳୁରେ ରଖିଛନ୍ତି ଅମୃତ ରୂପକ, ତାଙ୍କର କମଣ୍ଡଳୁ ସିଏ ଧରିଛନ୍ତି। ତେଣୁ ଏଇ ଯେ ଗଣପତିଙ୍କୁ ଆମେ ବସେଇବା, ଘରେ ଯେତେ ଅସାଧ୍ୟ ରୋଗ ବ୍ୟାଧି ଏସବୁ ନିବାରଣ ପାଇଁ ଆମେ ଏଇ ମହାମୃତ୍ୟୁଞ୍ଜୟ ଗଣପତିଙ୍କୁ ଆମେ ଘରେ ବାସ୍ତୁ ଗଣେଶ ହିସାବରେ ସ୍ଥାପନ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେ ଏ ଯେ ଅଷ୍ଟ ବିନାୟକଙ୍କର ନାଁ ମୁଁ କହିଲି ଆପଣମାନଙ୍କ ଆଗରେ, ଏଇ ଅଷ୍ଟ ବିନାୟକଙ୍କୁ ଇଏ ହେଉଛନ୍ତି ପ୍ରକୃତରେ ବାସ୍ତୁଶାସ୍ତ୍ର ମତରେ ଇଏ ହେଉଛନ୍ତି ଗଣେଶ। ଯେଉଁ ଗଣେଶ ଆମର ଏଇସବୁ ଉଦ୍ଦେଶ୍ୟ ପାଇଁ ଆମେ ଏଇ ଗଣେଶକୁ ଆଣି ସ୍ଥାପନ କରିଥାଉ, ବାସ୍ତୁଶାସ୍ତ୍ର ପାଇଁ ଏଇସବୁ ଗଣେଶଙ୍କୁ ଆମେ ଆଣି ସ୍ଥାପନ କରିଥାଉ। ଏ କଥା ଲୋକମାନେ କିଛି ବୁଝନ୍ତି ନାହିଁ। ବାସ୍ତୁଶାସ୍ତ୍ରରେ ଗଣେଶଙ୍କର ଭୂମିକା ମହତ୍ଵ କ'ଣ ରହିଛି, ଏ କଥାକୁ ଯଦି ବୁଝିଥାନ୍ତେ, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ହୁଏତ ଘର ଆଗରେ ଆପଣମାନେ ଆମେ ସମସ୍ତେ ଅଜ୍ଞାନତା ବଶତଃ ଗଣେଶଙ୍କୁ ଘର ଆଡ଼କୁ, ଘରର ମୁଖ୍ୟ ଦ୍ୱାର ମୁହଁ ଆଡ଼କୁ ଆମେ ମୁହଁ କରିକିରି ଗଣେଶଙ୍କୁ କେବେ ହେଲେ ବସାନ୍ତେ ନାହିଁ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଆମର ରୋଷେଇ ଘର, ସିଡ଼ି ଘର ଏସବୁ ଏବଂ ଘରର ମୁଖ୍ୟ ଦ୍ୱାର, ଏସବୁ ଜାଗାରେ ଯଦି ଆମର ଦୋଷ ଥାଏ, ବାସ୍ତୁ ଦୋଷ ଥାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଗଣପତିକୁ ସ୍ଥାପନ କରିପାରିବା। ଏବଂ ଜ୍ୟୋତିଷ ଶାସ୍ତ୍ରକୁ ଏବଂ ବାସ୍ତୁଶାସ୍ତ୍ରକୁ ଯଦି ଆମେ ଦେଖିବା, ତାହେଲେ ଭିନ୍ନ ଭିନ୍ନ ପ୍ରକାରର ଗଣପତି ମଧ୍ୟ ଆମେ ଲଗେଇ ପାରିବା। ଏବଂ ଆମେ ତିନୋଟି ଗଣପତି ମୂର୍ତ୍ତି କେବେ ହେଲେ ଗୋଟେ ଘରେ ରଖିପାରିବା ନାହିଁ। ଆଉ ପ୍ରତ୍ୟେକ ଗଣେଶଙ୍କର ଉଚ୍ଚତା 12 ଇଞ୍ଚରୁ କମ୍ ହେବା ଦରକାର, 12 ଆଙ୍ଗୁଳିରୁ, କ୍ଷମା କରିବେ, 12 ଆଙ୍ଗୁଳିରୁ କମ୍ ହେବା ଦରକାର। 12 ଆଙ୍ଗୁଳିରୁ ଅଧିକ ଉଚ୍ଚତା ବିଶିଷ୍ଟ ଗଣପତିଙ୍କୁ ଆପଣ ସ୍ଥାପନ କରନ୍ତୁ ନାହିଁ ବାସ୍ତୁ ଗଣେଶ ହିସାବରେ। ଆପଣମାନେ ଦେଖନ୍ତୁ, ଆଜିକାଲି କେତେ କେତେ ବଡ଼ ବଡ଼ ଠାକୁରଙ୍କୁ, ଗଣେଶଙ୍କୁ ସ୍ଥାପନ କରିଦେଉଛନ୍ତି। କ'ଣ ନା ବାସ୍ତୁ ଗଣେଶ, ହଳଦିଆ ରଙ୍ଗର ବାସ୍ତୁ ଗଣେଶ, ଶ୍ୱେତାର୍କ ଗଣପତି, ଧଳା ରଙ୍ଗର ଗଣେଶ, ଏମାନଙ୍କର ସବୁ ଏବଂ ଲାଲ ରଙ୍ଗର ଗଣେଶ, ଏସବୁ ଗଣେଶମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ପ୍ରଭାବ ରହିଥାଏ। ତେଣୁ ପ୍ରଥମେ ଆମେ ଦେଖିବା ଆମ ଘର ପାଇଁ କ'ଣ, କେଉଁ ପ୍ରକାର ଗଣେଶଙ୍କର ଆବଶ୍ୟକତା ରହିଛି। ଏ ଅଷ୍ଟବିନାୟକ ମଧ୍ୟରୁ କେଉଁ ବିନାୟକଙ୍କର ଆବଶ୍ୟକତା ରହିଛି, କେଉଁ ରଙ୍ଗର ବିନାୟକଙ୍କର ଆବଶ୍ୟକତା ରହିଛି, ସେଇ ରଙ୍ଗର ସେଇ ଗଣେଶଙ୍କୁ ଆମେ କେଉଁ ଜାଗାରେ ଅବସ୍ଥାପିତ କରିବା, ସେ ଜାଗାକୁ ମଧ୍ୟ ଆମେ ସ୍ଥିର କରିବା ଦରକାର। ତାପରେ ଆମେ ଗଣେଶଙ୍କୁ ସ୍ଥାପନ କରିବା। ତେବେ ଯାଇକରି ଆମେ ବାସ୍ତୁଶାସ୍ତ୍ର ମତରେ ଗଣେଶଙ୍କର ପ୍ରଭାବରୁ ଆମେ ଆମର ଘରେ ସୁଖ ସମୃଦ୍ଧି ଆସିପାରିବ, ବାସ୍ତୁ ଦୋଷ ଦୂର ହୋଇପାରିବ ଏବଂ ଆମେ ଏହାର ଗୋଟେ ପ୍ରଭାବଟାକୁ ଅନୁଭବ କରିପାରିବା। ତେଣୁ ଏଠି ଔଷଧ ଖାଇବା ପରିବର୍ତ୍ତେ ତାଟିଆ କାମୁଡ଼ିକି ଲାଭ କିଛି ନଥାଏ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଗଣେଶ 12 ଆମର ଗଣେଶ ତ ଅନେକ ପ୍ରକାର ଗଣେଶ ଅଛନ୍ତି। ମୁଁ ଅଷ୍ଟବିନାୟକ କଥା କହୁଛି ଏବଂ ଗଣେଶଙ୍କର ରଙ୍ଗ କଥା କହୁଛି ଏବଂ ଗଣେଶ କେଉଁ ଜାଗାରେ ଅବସ୍ଥାପିତ ହେବା କଥା ଏଇ କଥା କହୁଛି। ଏଇ ଭିଡ଼ିଓରେ ଆପଣମାନେ ସମ୍ୟକ ଭାବରେ ଧାରଣା ପାଇପାରିଥିବେ ମୋର ଆଜିର ଏଇ ଆଲୋଚନାରୁ। ଯଦି ଆପଣ ଏଇ ସମ୍ପର୍କରେ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ଯଦି ମୋର କମେଣ୍ଟ ସେକ୍ସନରେ ଲେଖନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବି ଏଇ ଅଷ୍ଟ ବିନାୟକ ଗଣେଶମାନଙ୍କର ସମ୍ପର୍କରେ ବାସ୍ତୁଶାସ୍ତ୍ରରେ ଏହାର କ'ଣ ଭୂମିକା ରହିଛି ଏବଂ କେମିତି, କେଉଁଠି, କିଭଳି ଅବସ୍ଥାରେ କେମିତିଆ ଗଣେଶ ଆମେ ରଖିପାରିବା, ଏସବୁ ସମ୍ପର୍କରେ ନିଶ୍ଚିତ ମୁଁ ଆଗକୁ ଭିଡ଼ିଓ ନେଇ ଆସିବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।